ମାଛ ତରକାରୀ ହେବ। ଦେଶୀ ଗଢ଼ିଆ ମାଛ ଭଜା ସରିଲାଣି, ମାଛ ଆଳୁ ଝୋଳ ବର୍ଷା ପାଗିଆ ନା। ଦେଖନ୍ତୁ, ଏଠି ବାଟଣା ବି ଚାଲିଛି ମାଛ ତରକାରୀ ପାଇଁ ମସଲା। ଏ ଦେଖନ୍ତୁ ବାଟଣା, ପିଆଜ, ଆଳୁ, ରସୁଣ, ଲଙ୍କା। ଦେଖନ୍ତୁ, କଡ଼ାରେ ମାଛ ପାଇଁ ମସଲା କଷା ହେଉଛି। ଦେଖନ୍ତୁ, ଚୁଲିରେ ଏ ମସଲା ପାଣି ଦେଖନ୍ତୁ, ବାଟଣ ପାଣି ଦେଇଛନ୍ତି। ୟା ପରେ ମସଲା ହେଇଗଲା ପରେ ବାଟଣ ପାଣି ଦିଆହେବ। ତାପରେ ମସଲା ପାଖାପାଖି ହେଇ ଆସିଲାଣି। ଆସିଲା ପରେ ବାଟଣ ପାଣିଟାକୁ ଦେବ ତା ଦେହରେ। ଦେଖନ୍ତୁ, ପାଖାପାଖି ମସଲା ହେଇଗଲାଣି। ବାଟଣ ପାଣି ବୋଉ ତାଟିଆ ମାଧ୍ୟମରେ ଓଜାରିଲା। ଏବେ ବାଟଣ ପାଣି ମୋ ବୋଉ ଦେଲା। ଦେଖନ୍ତୁ, ଟିକେ ମସଲା ନ ଲାଗିବା ପାଇଁ। ତାପରେ ଆଳୁ ପକେଇଦେଲା ବୋଉ। ଆଳୁ ଆଉ ମସଲା ବୋଉ କଷୁଛି। ଫୁଟିଲା ପରେ ଦେଖନ୍ତୁ, ଆଉ ଟିକେ ପାଣି ବି ଦିଆ। ସାଙ୍ଗମାନେ, ଫେର ଦେଖନ୍ତୁ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଦାଣ୍ଡରେ ମାଟି ପଡ଼ିଛି, ସିଏ ବି କାଦୁଅ ପଙ୍କ। ଦେଖନ୍ତୁ, ଏଠି ପାଣି ଜମିଛି, ପାଣି ଫୁଟକା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଠି ମାଟି ପଡ଼ିଛି କେତେ ସୁନ୍ଦର। ଏଠି ଆମେ ଟିକି ଝିଅ ଖେଳୁଛି ଛତା ମାଟିରେ। ତରକାରୀରେ ମୋ ମା ପାଣି ଦେଇଦେଲା। ଦେଖନ୍ତୁ, ତରକାରୀ ବର୍ତ୍ତମାନ ମୋ ମା କରୁଛି। ଦେଖନ୍ତୁ।
ମୋବାଇଲ ପୁରା ସକାଳରୁ 9ଟାରୁ ଦିନ 11ଟା ହେଇଗଲା, 2 ଘଣ୍ଟା ଧରି ମୋବାଇଲ ଦେଖୁଛି। ଏ ଦେଖନ୍ତୁ, ଏଇ ପିଲାଟାକୁ ଚିହ୍ନିଥାନ୍ତୁ, ଏଇ ଆୟୁଷ୍ମାନ ଧଳ। ତାଙ୍କ ଘର ହେଲା ଚୂଡ଼ାକୁଟି ମେଳଣ ପଡ଼ିଆ ପାଖରେ। ଏ ଦେଖନ୍ତୁ, ଏଇ ମୋବାଇଲ ଦେଖୁଛି କ'ଣ ଦେଖନ୍ତୁ। କହୁଛି ଖାଲି ପାଠ ପଢ଼ୁଛି, ଦେଖିଲା ମୋବାଇଲ ଦେଖନ୍ତୁ, 2 ଘଣ୍ଟା ହେଲା ମୋବାଇଲ ଦେଖୁଛି ଏଇ ଭଦ୍ର ବ୍ୟକ୍ତିଟି।
ଆଳୁ ଫୁଟିଲାଣି, ଏବେ ମାଛ ମୋ ବୋଉ ପକେଇଲାଣି ତରକାରୀରେ। ଦେଖନ୍ତୁ ସାଙ୍ଗମାନେ, ସବୁ ମାଛ ବି ଢାଳିଦେଲା। ଏବେ ତରକାରୀ ଫୁଟିବା ହେଲେ, ତରକାରୀ ଫୁଟିଲାଣି ଫାଇନାଲି। ଦେଖନ୍ତୁ, ରୁଚି ମସଲା ବି ପଡ଼ିଲା। ଏବେ ତରକାରୀ ଖାଇବା ଯୋଗ୍ୟ ହେଇଗଲା ସାଙ୍ଗମାନେ। ଏବେ ତରକାରୀ ଓହ୍ଲା ହେଲେ ଗରମ ଭାତ, ମାଛ ଆଳୁ ଝୋଳ ଖାଇବା ସାଙ୍ଗମାନେ। ବର୍ତ୍ତମାନ ମସଲାଟା ଯେହେତୁ ପଡ଼ୁଛି, ବେଶୀ ମସଲାଟା ତାକୁ ଘାଣ୍ଟି ଦେଲେ ଟିକେ ଭଲ ଟେଷ୍ଟ ଲାଗିବ। ତାପରେ ଭାତ ବଢ଼ା ହେଲାଣି ସାଙ୍ଗମାନେ। ଦେଖନ୍ତୁ, 2 ଥାଳି ଭାତ ଭଣଜାର ଆଉ ମୋର।
ପୁରା ଗରମ ଭାତ।
2 ଥାଳି ଭାତ ପୁରା।
ପୁରା ଗରମ ଭାତ ରେଡ଼ି।
ମା
ଏପଟେ ପାଣି ଗଲା, ନୋଟା ବି ରେଡ଼ି। ବାସ୍, ଖାଇବା ଲୋକ ଇଏ।
ଆସିଲାଣି। ଦେଖନ୍ତୁ, ଏଠି ଇଏ ବି ମୋବାଇଲରେ ବ୍ୟସ୍ତ ଏତେ ରହିଛି।
ଏଇ 2 ଥାଳି ଭାତ ଦେଖନ୍ତୁ, 2 ଥାଳି ଭାତ ଖାଇବା ଲୋକ ଏଇ।
ନାଁ ଧରୁନାହିଁ।
ଏଇ ଆଳୁ ମାଛ ଝୋଳ।
ଭାତ
ଏଇ ତା ପାଇଁ ବି ବଢ଼ା ଚାଲିଛି।
ମାଛ ଆଳୁ ଝୋଳ। ତା ପାଇଁ ତରକାରୀ ବଢ଼ା ଚାଲିଛି।
ଦେଖନ୍ତୁ।
ବଡ ପିସ୍ ଅଛି ନା ତୁମେ କଣ୍ଟା ପ୍ରବଳ?
ଏ ବଡ଼ ପିସ୍ ଖାଇବ, କଣ୍ଟା ପିସ୍।
ମାଛ ଅଛି ନା।
ସବୁ ଏଇ।
ତାପରେ ସାଙ୍ଗମାନେ ଦେଖନ୍ତୁ, ଖାଇବା ଟେଷ୍ଟ କ'ଣ ହେଇଛି ଦେଖିବା।
ଖଣ୍ଡ ଆଳୁ ନେ।
ନା ନା ନା।
ଦେଖନ୍ତୁ, ଏଠି ଭାତ।
ସିଝିଥିବ।
ମାଛ ଖାଇଲ, କିଭଳିଆ ଲାଗିଲା?
ତତେ କେମିତି ଲାଗିଲା?
ମୋତେ ମୁଁ ରୋଷେଇ କରିଛି, ମୋତେ ଭଲ ଲାଗିବନି କ'ଣ? ତୋତେ ଭଲ ଲାଗିବ ନା? ଭଲ ଲାଗିଲା ତ?
ଚୁଲି ଲଗେଇ ଶିଖିନୁ, ରୋଷେଇ କର।
ଆଉ କିଏ ରୋଷେଇ କଲା? କି ମାଛ କଣ, କିଏ ମାଛ ଖାଉଛୁ?
କଣ, ରୋହି ଭାକୁର ହେଇଯିବ।
ରୋହି ଭାକୁଡ଼।